ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା କିଛି କଥା, ଯାହା କଳିଯୁଗରେ ସତ ସତ ହେଉଛି। ମହାଭାରତ ସମୟରେ ଭଗବାନ କୃଷ୍ଣ କଳିଯୁଗ ବିଷୟରେ କିଛି କଥା କହିଥିଲେ। କଳିଯୁଗରେ ଲୋକମାନଙ୍କର ଚାଲିଚଳନ, ଜୀବନ ଜୀବିକା କେମିତି ହେବ, ଏସବୁ କଥା ମହାଭାରତ ସମୟରେ ହିଁ ଭଗବାନ କୃଷ୍ଣ କହିସାରିଥିଲେ। କଳିଯୁଗ ବିଷୟରେ ଜାଣିବାକୁ ପଞ୍ଚୁ ପାଣ୍ଡବଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା। ସେମାନେ ଭଗବାନ କୃଷ୍ଣଙ୍କୁ ପଚାରିଲେ, କଳିଯୁଗରେ ଲୋକଙ୍କର ବିଚାର କେମିତି ହେବ? ଏଇ କଥା ଶୁଣି ଭଗବାନ କୃଷ୍ଣ ପଞ୍ଚ ପାଣ୍ଡବଙ୍କୁ ଜଙ୍ଗଲକୁ ପଠାଇଦେଲେ। କହିଲେ, ଯାହା ବି ଦେଖିବ ଆସି ମୋତେ ବିସ୍ତାରରେ କହିବ। ଏବେ ପଞ୍ଚୁ ପାଣ୍ଡବ ଜଙ୍ଗଲରୁ ଫେରି ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଯୁଧିଷ୍ଠିର କହିଲେ, ମୁଁ ଜଙ୍ଗଲରେ ଗଲାବେଳେ ଦୁଇ ଶୁଣ୍ଢ ଥିବା ହାତୀ ଦେଖିଲି। ଏବେ ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଏମିତି ଲୋକ ଶାସନ କରିବେ ଯିଏ ଗୋଟେ କଥା କହିବେ କିନ୍ତୁ କାମ କିଛି ଅଲଗା କରିବେ। ଭୀମ ଦେଖିଲେ ଗୋଟେ ଗାଈ ତାର ଛୁଆକୁ ଏପରି ଚାଟୁଥିଲା ଯେମିତି ତାର ରକ୍ତ ବାହାରିଯିବ। ଏହି କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ବାପା ମା ତାଙ୍କ ଛୁଆଙ୍କୁ ଏମିତି ସ୍ନେହ ଶ୍ରଦ୍ଧା କରିବେ ଯାହା ମୋହରେ ତାଙ୍କୁ ବାନ୍ଧିଦେବ। ସେ ଭବିଷ୍ୟତରେ ସାଂସାରିକ ହୋଇଯିବେ। ଯଦି ଅନ୍ୟ କାହା ସନ୍ତାନ ସାଧୁ ହୁଏ, ତାଙ୍କ ପାଖକୁ ଆଶୀର୍ବାଦ ନେବାକୁ ଚାଲିଯିବେ, କିନ୍ତୁ ନିଜ ସନ୍ତାନ ସାଧୁ ହେଲେ କହିବେ, ଏ ତ ଠିକ୍ ରାସ୍ତା ନୁହେଁ। ଅର୍ଜୁନ କହିଲେ ଯେ କି ସେ ଦେଖିଲେ ପକ୍ଷୀ ପରରେ ମନ୍ତ୍ର ଲେଖା ହୋଇଛି, ସେ କିନ୍ତୁ ମାଂସ ଭୋଜନ କରୁଛି। ଭଗବାନ କୃଷ୍ଣ କହିଲେ, କଳିଯୁଗରେ ଏମିତି ଲୋକ ଦେଖାଯିବେ ଯେଉଁମାନେ ଲୋକଙ୍କ ସାମ୍ନାରେ ଭଗବାନଙ୍କର ନାମ ନେଉଥିବେ, କିନ୍ତୁ ପଛପଟେ ସେମାନଙ୍କୁ ଠକୁଥିବେ। ନକୁଳ କହିଲେ, ସେ ଦେଖିଲେ ଗୋଟେ ବଡ଼ ପଥର ଖସି ଯାଉଥିବା ବେଳେ ଗୋଟେ ଛୋଟ ଗଛରେ ଲାଖି ରହିଯାଇଛି। ଭଗବାନ କୃଷ୍ଣ କହିଲେ, କଳିଯୁଗରେ ଲୋକଙ୍କୁ ବିଭିନ୍ନ ମୋହ ବାନ୍ଧି ରଖିବ, କିନ୍ତୁ ଶେଷରେ ମଣିଷ ଛୋଟ ମାନେ ହରି ନାମରେ ହିଁ ମୁକ୍ତି ପାଇବ। ସହଦେବ କହିଲେ, ଜଙ୍ଗଲରେ ବହୁତ କୂପ ଦେଖିଲି। ସେ କୂପ ଗୁଡ଼ିକ ଗଭୀର ଥିଲା, କିନ୍ତୁ ସେଥିରେ ପାଣି ନଥିଲା। ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଲୋକ ନିଜ ବିଳାସରେ ପଇସା ଖର୍ଚ୍ଚ କରିବେ, କିନ୍ତୁ ଭିକାରୀଟିକୁ ସାହାଯ୍ୟ କରିବେ ନାହିଁ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।